ଝାରସୁଗୁଡ଼ାର ବ୍ରଜରାଜନଗରରୁ ଏକ ବନ୍ଦ ଘରୁ ଉଦ୍ଧାର ହୋଇଛି ବୃଦ୍ଧ ଦମ୍ପତିଙ୍କ ମୃତଦେହ। ସୂଚନା ଅନୁସାରେ ବୃଦ୍ଧ ଦମ୍ପତିଙ୍କ ପୁଅ ବୋହୂଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେବା ପରେ ସେମାନେ ଚିକିତ୍ସା ପାଇଁ ବୁର୍ଲା ହସ୍ପିଟାଲକୁ ଚାଲିଯାଇଥିଲେ। କିନ୍ତୁ ଘରେ ବୃଦ୍ଧ ବାପା ମା ରହିଥିଲେ। ପଡ଼ିଶା ଲୋକଙ୍କୁ ଦେଖାଶୁଣା କରିବାକୁ କହିଯାଇଥିଲେ ପୁଅ ବୋହୂ। ହେଲେ କରୋନା ଭୟ ଓ ବାତ୍ୟା ୟାସ୍ ବର୍ଷା କାରଣରୁ ଭିତରପଟୁ କବାଟ ବନ୍ଦ କରିଦେଇଥିଲେ ଦମ୍ପତି। ଫଳରେ ସେମାନେ ମଧ୍ୟ ବୁର୍ଲାକୁ ଯାଇଥିବେ ଭାବି ପଡ଼ୋଶୀମାନେ ଆଉ ତାଙ୍କ ପାଖକୁ ଆସିନଥିଲେ। ହେଲେ ଆଜି ତାଙ୍କ ଘରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ିଶା ଲୋକ ବୃଦ୍ଧ ଦମ୍ପତିଙ୍କ ପୁଅ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଥିଲେ। ତାପରେ କୋଭିଡ ନିୟମ ଅନୁଯାୟୀ ଦମ୍ପତିଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଝାରସୁଗୁଡ଼ାର ବ୍ରଜରାଜନଗରରୁ ଏକ ବନ୍ଦ ଘରୁ ଉଦ୍ଧାର ହୋଇଛି ବୃଦ୍ଧ ଦମ୍ପତିଙ୍କ ମୃତଦେହ। ସୂଚନା ଅନୁସାରେ ବୃଦ୍ଧ ଦମ୍ପତିଙ୍କ ପୁଅ ବୋହୂଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେବା ପରେ ସେମାନେ ଚିକିତ୍ସା ପାଇଁ ବୁର୍ଲା ହସ୍ପିଟାଲକୁ ଚାଲିଯାଇଥିଲେ। କିନ୍ତୁ ଘରେ ବୃଦ୍ଧ ବାପା ମା ରହିଥିଲେ। ପଡ଼ିଶା ଲୋକଙ୍କୁ ଦେଖାଶୁଣା କରିବାକୁ କହିଯାଇଥିଲେ ପୁଅ ବୋହୂ। ହେଲେ କରୋନା ଭୟ ଓ ବାତ୍ୟା ୟାସ୍ ବର୍ଷା କାରଣରୁ ଭିତରପଟୁ କବାଟ ବନ୍ଦ କରିଦେଇଥିଲେ ଦମ୍ପତି। ଫଳରେ ସେମାନେ ମଧ୍ୟ ବୁର୍ଲାକୁ ଯାଇଥିବେ ଭାବି ପଡ଼ୋଶୀମାନେ ଆଉ ତାଙ୍କ ପାଖକୁ ଆସିନଥିଲେ। ହେଲେ ଆଜି ତାଙ୍କ ଘରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ିଶା ଲୋକ ବୃଦ୍ଧ ଦମ୍ପତିଙ୍କ ପୁଅ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଥିଲେ। ତାପରେ କୋଭିଡ ନିୟମ ଅନୁଯାୟୀ ଦମ୍ପତିଙ୍କ ଅନ୍ତିମ ସଂସ୍କାର କରାଯାଇଛି।